ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମାର୍ଚ୍ଚ ମାସର ଭାଗ୍ୟଶାଳୀ 8 ରାଶି କିଏ, ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି କେଉଁ 8ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସି, ଆନନ୍ଦ ଭରିବା ସହିତ ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବ, କେଉଁ 8ଟି ରାଶିର ବ୍ୟକ୍ତି ସମ୍ପୂର୍ଣ୍ଣ ମାସଟି ଆନନ୍ଦର ସହ ଅତିବାହିତ କରିବେ ଏବଂ କେଉଁ 8ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି ଅତ୍ୟନ୍ତ ଖୁସି, ଆନନ୍ଦ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ଦାୟକ ହେବ। ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା ସମ୍ପୂର୍ଣ୍ଣ ମାର୍ଚ୍ଚ ମାସର ଗ୍ରହ ଅବସ୍ଥିତିକୁ, ମାସର ଅର୍ଦ୍ଧେକ ସମୟରେ ଗ୍ରହମାନଙ୍କର ସ୍ଥିତିକୁ ଆଧାର କରିବା, ତେବେ ବିଶେଷ କରି ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରବି, ରାହୁ, ବୁଧ ଓ ଶୁକ୍ର। ଏହା ମାସର ଅର୍ଦ୍ଧ ସମୟ, ଅର୍ଥାତ୍ ମାସର ଅଧା ସମୟରେ ଗ୍ରହମାନଙ୍କର ଅବସ୍ଥିତ ଏ ପ୍ରକାରର ଥିବ। ଆରମ୍ଭରେ ଗ୍ରହମାନଙ୍କର କିଛିଟା ବ୍ୟତିକ୍ରମ ରହିଛି ସ୍ଥିତିରେ ଏବଂ ଅନ୍ତ ସମୟରେ ମଧ୍ୟ କିଛିଟା ବ୍ୟତିକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ଗ୍ରହମାନଙ୍କର ଅବସ୍ଥିତ ଅନୁସାରେ 8ଟି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ସମୟ ରହିଛି। 8ଟି ରାଶିର ବ୍ୟକ୍ତି ବିଶେଷ କରି କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ନିଜର କୃଷି କ୍ଷେତ୍ରରେ, ନିଜର କୌଣସି ପ୍ରକାରର ସେଲ୍ଫ ଇଣ୍ଡିପେଣ୍ଡେନ୍ସ କାର୍ଯ୍ୟ ଯଦି ଆପଣ କରୁଥାନ୍ତି ସେ କ୍ଷେତ୍ରରେ, share market, trading, export import, real estate, stock ଆଦିରେ ଏବଂ ଅନଲାଇନ୍ ଅଫଲାଇନ୍ ବ୍ୟବସାୟରେ, ସୋସିଆଲ ମିଡ଼ିଆରେ ଯଦି ଆପଣ ଆକ୍ଟିଭ ଅଛନ୍ତି ସେ କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ମାନ ସମ୍ମାନ ପ୍ରାପ୍ତି କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଏ ମାର୍ଚ୍ଚ ମାସଟି ବିଶେଷ କରି 8ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଯେଉଁ ଆନନ୍ଦ ଆଉ ଯେଉଁ ଖୁସି ଆଉ ଯେଉଁ ସୌଭାଗ୍ୟ ପ୍ରଦାନ କରିବ, ତାହା ନିଶ୍ଚିତ ଭାବରେ ଏ 8ଟି ରାଶି ବ୍ୟକ୍ତି ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଜ୍ୟୋତିଷୀୟ ବିଚାର ମତେ, ଜ୍ୟୋତିଷୀୟ ପରାମର୍ଶ ମତେ ସମସ୍ତ କଥାବସ୍ତୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ମାର୍ଚ୍ଚ ମାସରେ କେଉଁ କେଉଁ ରାଶି ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ ପରିବର୍ତ୍ତନଶୀଳ ହେବ, ଆମେ ଯଦି ମେଷ ରାଶିର ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ତେବେ ମେଷ ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ ରାଶି ମିଥୁନ ରାଶି, ସମୟ ଗୋଚର ହିସାବରେ ପୂର୍ଣ୍ଣ ଶୁଭପ୍ରଦ ନଥିଲେ ମଧ୍ୟ ଏ ମାସର ଗ୍ରହ ଅବସ୍ଥିତି ଅନୁସାରେ ମିଥୁନ ରାଶିର ବ୍ୟକ୍ତି ମଧ୍ୟ ପୂର୍ଣ୍ଣ ଶୁଭଫଳ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। କର୍ମ ପରିବର୍ତ୍ତନ, ଅର୍ଥ କ୍ଷେତ୍ରରେ ଉନ୍ନତି, ଶତ୍ରୁ ଦମନ, ନୂତନ କର୍ମ ପ୍ରାପ୍ତି, ନୂତନ ସ୍ଥାନ ପ୍ରାପ୍ତି ଏବଂ କିଛି ଦାୟିତ୍ୱ ଲାଭ କରିବାର ଯୋଗ ରହିଛି। ଆମେ ଯଦି ତୃତୀୟ ରାଶି ଦେଖିବା, ତେବେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଉତ୍ତମ ରହିବ, ସୌଭାଗ୍ୟପ୍ରଦ ରହିବ। କନ୍ୟା ରାଶିର ବ୍ୟକ୍ତି ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରୁ ପୂର୍ଣ୍ଣ ମାତ୍ରାରେ ଲାଭପ୍ରଦ ହେବେ। ଚତୁର୍ଥ ରାଶି ତୁଳା ରାଶି। କାହିଁକି ନା ତୁଳା ରାଶିର ରାଶିଆଧିପତି ଶୁକ୍ର ଉଚ୍ଚସ୍ଥ ରହିବେ ମୀନ ରାଶିରେ। ତେଣୁ ତୁଳା ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ପଞ୍ଚମ ରାଶି ବିଛା ରାଶି। ବିଛା ରାଶିର ରାଶିଆଧିପତି ମଙ୍ଗଳ ଯଦିଓ ଶତ୍ରୁ କ୍ଷେତ୍ର ମିଥୁନ ରାଶିରେ ଅଛନ୍ତି, ତଥାପି ମିତ୍ର ଗୃହରେ ନଥିଲେ ବି ବିଛା ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି କରିବାରେ ସକ୍ଷମ ହେବେ। ଷଷ୍ଠ ରାଶି ରହୁଛି ଧନୁରାଶି। ରାଶିଆଧିପତି ବୃହସ୍ପତି ଶୁକ୍ରଙ୍କ ରାଶି ବୃଷରେ ଅଛନ୍ତି, କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରୁ ପ୍ରାୟତଃ ଶୁଭ ଫଳ ଲାଭ କରିବେ। ନୂତନ ଯୋଜନା ପ୍ରସ୍ତୁତ କରିବେ। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ମାନ ସମ୍ମାନ ଲାଭ କରିବାର ଯୋଗ ରହିଛି। ସପ୍ତମ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ନାନା ଦିଗରୁ ସଫଳତା ଲାଭ କରିବେ। ନାନା ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯଶ ଲାଭ କରିବେ, ଧନ ଲାଭ କରିବେ ଏବଂ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। କର୍ମପ୍ରାପ୍ତିର ଯୋଗ ରହିଛି। ବିଶିଷ୍ଟ ବ୍ୟକ୍ତି ବିଶେଷ ମାନଙ୍କ ସହିତ ମିଶିବାର ସୌଭାଗ୍ୟ ଅର୍ଜନ କରିବେ। ଶେଷ ରାଶିଟି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଶୁଭ ଫଳ ନ ପାଇଲେ ମଧ୍ୟ ମୀନ ରାଶିର ବ୍ୟକ୍ତି ଏ ମାସରେ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ଅର୍ଥ କ୍ଷେତ୍ରରେ ପ୍ରଗତି, ଶିକ୍ଷାରେ ଉନ୍ନତି ଏବଂ ଧନଲାଭ କରିବା ସହିତ କର୍ମପ୍ରାପ୍ତି କରିବାର ସୁଯୋଗ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଭାଗ୍ୟଶାଳୀ 8 ରାଶି ମେଷ, ମିଥୁନ, କନ୍ୟା, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ। ଏ ଆଠଟି ରାଶିର ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ ମାସଟି ଦେବ ଅନେକ ଖୁସି, ଅନେକ ଆନନ୍ଦ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ମିଳିବ ସଫଳତା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।